ଏହି ଉପାୟ ଦ୍ୱାରା 15 ଦିନରେ ଥାଇରଏଡ଼ ରୋଗରୁ ମୁକ୍ତି ପାଇପାରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଥାଇରଏଡ଼ ରୋଗ କ'ଣ, ଏହା କେମିତି ହୁଏ ଏବଂ ଏହାକୁ କେମିତି ସମ୍ପୂର୍ଣ୍ଣ ଭାବେ ନାଶ କରିପାରିବେ? ଥାଇରଏଡ଼ ରୋଗ ଏକ ଏମିତି ରୋଗ ଯାହାକୁ ଆମ ପୁରା ଶରୀରକୁ କ୍ଷତି ପହଞ୍ଚାଇଥାଏ। ଏକ ହରମୋନ୍ ଥାଇରକ୍ସନ୍, ଯାହାକି ପ୍ରାୟତଃ ଆମ ପୁରା ଶରୀରରେ କାମ କରିଥାଏ, ଯେମିତି ଆମ ପାଚନ ପ୍ରତିକ୍ରିୟା କରିବା, ଆମ ଶରୀରର ଶକ୍ତିକୁ କଣ୍ଟ୍ରୋଲ କରିବା, ଶରୀରର ପ୍ରୋଟିନ୍ର ମାତ୍ରାର ଯତ୍ନ ନେବା ଏବଂ ତା ସହ ଆମ ଶରୀରର ହୃଦୟ, ଲିଭର, କିଡ଼ନୀ ଭଳି କାର୍ଯ୍ୟକ୍ଷମ ଅଙ୍ଗ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଶରୀରରେ ଏମିତି କେଉଁ ଗୋଟେ ବି ଅଙ୍ଗ ନାହିଁ ଯାହା ଉପରେ ଏହାର ପ୍ରଭାବ ପଡ଼େ ନାହିଁ। ଏଥିପାଇଁ ଥାଇରଏଡ଼ ରୋଗକୁ ସାଇଲେଣ୍ଟ କିଲର ମଧ୍ୟ କୁହାଯାଏ। ଥାଇରଏଡ଼ କ'ଣ? ଥାଇରଏଡ଼ ଆମ ଶରୀରରେ ଦୁଇ ପ୍ରକାର ହରମୋନ୍ ବନାଇଥାଏ। ଯେବେ ଏହି ହରମୋନ୍ର ମାତ୍ରା ବିଗିଡ଼ିଯାଏ, ଏହା ହୁଏତ ଅଧିକ ମାତ୍ରା ବନେ, ନଚେତ୍ ପୁରା କମିଯାଏ, ଯାହାଫଳରେ କି ଏହା ଆମ ପୁରା ଶରୀରକୁ କ୍ଷତି ପହଞ୍ଚାଇଥାଏ ଏବଂ ଆମ ଇମ୍ୟୁନିଟି ସିଷ୍ଟମକୁ ଖରାପ କରିପକାଏ, ଯାହାଫଳରେ ଓଜନ ବଢ଼ିଥାଏ କିମ୍ବା ପୁରା କମିଥାଏ ଏବଂ କେଶ ଝଡ଼ିଥାଏ ଏବଂ ଶରୀରରେ କ୍ୟାଲସିୟମ୍ କମ୍ ହୋଇଥାଏ। ସେଥିପାଇଁ ଆଣ୍ଠୁଗଣ୍ଠି ବିନ୍ଧା ହୋଇଥାଏ ଏବଂ ବହୁତ ପ୍ରକାର ଶାରୀରିକ ଲକ୍ଷଣ ଦେଖା ଦେଇଥାଏ। ତ ଚାଲନ୍ତୁ ଜାଣିବା କେମିତି ଏହି ରୋଗରୁ ଆପଣ ମୁକ୍ତି ପାଇପାରିବେ। ପ୍ରଥମ ଉପାୟ, ଏଥିପାଇଁ ପ୍ରଥମେ ଆପଣଙ୍କୁ ନେବାକୁ ହେବ କିଛି ଧନିଆ ପତ୍ର, ଯାହାକି ଥାଇରଏଡ଼ ରୋଗ ପାଇଁ ବହୁତ ଉପକାରୀ ଅଟେ। ଏହାକୁ ଭଲ ଭାବେ ଧୋଇ ଦେଇ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଯେମିତି ଆମେ ଧନିଆ ଚଟଣି କରି, ସେହି ପ୍ରକାର ଏହାକୁ ଗ୍ରାଇଣ୍ଡିଙ୍ଗ କରି ପ୍ରତିଦିନ ସକାଳୁ ଅଧା ଗ୍ଲାସ୍ ପାଣିରେ ଗୋଳାଇ ପିଅନ୍ତୁ। ଦ୍ୱିତୀୟ ଉପାୟ, ଏହା ବହୁତ ସହଜ ଅଟେ। ଆପଣ ଯେତେବେଳେ ଚାହିଁବେ ଏହାକୁ ଘରେ ତିଆରି କରିପାରିବେ। ଏହାକୁ କରିବା ପାଇଁ ପ୍ରଥମେ ଗୋଟେ ଗ୍ଲାସ୍ ଗରମ ପାଣି ନିଅନ୍ତୁ। ସେଥିରେ ଲେମ୍ବୁକୁ ପତଳା କରି କାଟି 3-4 ଖଣ୍ଡ ପକାନ୍ତୁ ଏବଂ ତା ସହ ଛୋଟ ସାଇଜ୍ର ଅଦା 3 ଖଣ୍ଡ ପକାନ୍ତୁ ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଚାମଚରେ ଏହାକୁ ଗୋଳାନ୍ତୁ। ପାଣି ଯେତେବେଳେ ନଖ ଉଷୁମ ହେଇଯିବ, ଏହାକୁ ପିଅନ୍ତୁ। ଏହା ଥାଇରଏଡ଼ ରୋଗରୁ ମୁକ୍ତି ଦେଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।